ଗତକାଲି ମାନ୍ୟବର ବିରୋଧୀ ଦଳ ନେତା ଯେଉଁ ମନ୍ତବ୍ୟ ଦେଇଥିଲେ କଂଗ୍ରେସ ଦଳ ସମ୍ପର୍କରେ, ତା ଉପରେ ମୁଁ କ୍ଲାରିଫିକେସନ ଦେଉଥିଲି। ମୁଁ କହୁଥିଲି ଯେ ବନ୍ଦେ ମାତରମ୍ କି ଭାରତ ମାତା କି ଜୟ କହିବୁ ନାହିଁ ବୋଲି କଂଗ୍ରେସ ଦଳ କେବେ କହିନାହିଁ ଏବଂ ତାକୁ ପ୍ରମାଣ ଦେବା ପାଇଁ ମୁଁ ଆଜି ଗୃହରେ କହିଲି ବନ୍ଦେ ମାତରମ୍, ଭାରତ ମାତା କି ଜୟ, କଂଗ୍ରେସ ଦଳ ତରଫରୁ କହିଲି ଏବଂ କଂଗ୍ରେସ ଦଳର ମତଟା ବି ରଖିଲି। କଂଗ୍ରେସ ଦଳକୁ ମୁଁ କହିଲି, ତମେ ବାଧ୍ୟ କରିପାରିବନି କାହାକୁ ବନ୍ଦେ ମାତରମ୍ କହିବା ପାଇଁ କି ଭାରତ ମାତାକୁ ଜୟ କହିବା ପାଇଁ। କିନ୍ତୁ କଂଗ୍ରେସ କହୁନାହିଁ, କଂଗ୍ରେସ କୁଣ୍ଠାବୋଧ କରୁଛି କହିବା ପାଇଁ, ଏଇଟା ନିତାନ୍ତ ଭୁଲ ବାର୍ତ୍ତା ଯାଉଛି। ଏବଂ ତା ସାଙ୍ଗେ ସାଙ୍ଗେ କହିଥିଲି, ଅପରପକ୍ଷରେ ବିଜେପି ବନ୍ଧୁମାନେ କହିପାରିବେ କି ନଥୁରାମ ଗଡ଼ସେ ମୁର୍ଦାବାଦ? ଏବଂ ଯେଉଁ ନେତାମାନେ ସେ ଯେଉଁ ଦଳର ହୁଅନ୍ତୁ, ନଥୁରାମ ଗଡ଼ସେକୁ ଯଦି ସେମାନେ ଦେଶପ୍ରେମୀ ବୋଲିକିରି କହୁଛନ୍ତି ଏବଂ ଭଗବାନ ବୋଲି ପୂଜା କରୁଛନ୍ତି ମନ୍ଦିର ତିଆରି କରି କରି, ତାକୁ ସେମାନେ ଏଇ ଗୃହରେ ନିନ୍ଦା କରିପାରିବେ କି? ବସିକିରି ତ ହଁ କହିଲେ, ତାଙ୍କ ଦଳର ଉପନେତା ତ ଛିଡ଼ା ହେଲେ, କହିଲେ ନାହିଁ ନଥୁରାମ ଗଡ଼ସେ ମୁର୍ଦାବାଦ? ସେ କହିଲେ ନାହିଁ ନଥୁରାମ ଗଡ଼ସେକୁ ଯେ ଭଗବାନ କହୁଛି କି ଦେଶଭକ୍ତ କହୁଛି ତାକୁ ଆମେ ନିନ୍ଦା କରୁଛୁ? କାହିଁ ସେ ସତ୍ସାହସ ତ ହେଲା ନାହିଁ। ଅପରପକ୍ଷରେ ବିଜେପି ଦଳର ବନ୍ଧୁମାନେ ବୋଧହୁଏ କିଛିଟା ଇନଫିରିୟରିଟି କମ୍ପ୍ଲେକ୍ସ ଡେଭଲପ୍ କରୁଛନ୍ତି, ଯେଉଁଥିପାଇଁ କି ଅସହିଷ୍ଣୁ ଭାବ ପ୍ରଦର୍ଶନ କରୁଛନ୍ତି। ଗତକାଲି ଯେତେବେଳେ ତାଙ୍କର ନେତା କହୁଥିଲେ, ଆମେ ତ ଶୁଣୁଥିଲୁ। ଆଜି ତାର ଉତ୍ତର ଦେଲା ବେଳକୁ ତାକୁ ଏତେ କଷ୍ଟ କାହିଁ ହେଉଥିଲା? ସେଇଥିପାଇଁ ମୁଁ ଟିପ୍ପଣୀ ରଖିଥିଲି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇବି।